ରୂପେଲି ପରଦାର ସୁପରଷ୍ଟାର ଏବେ ତାମିଲନାଡୁ ରାଜନୀତିର ନୂଆ ଥଲପତି। ସିନେମା ହଲ୍ରେ ଯାହାଙ୍କ ଗୋଟିଏ ଝଲକ ପାଇଁ ହଜାର ହଜାର ପ୍ରଶଂସକ ପାଗଳ ହୁଅନ୍ତି, ଆଜି ସେହି ବିଜୟଙ୍କ ପାଇଁ ରାଜନୈତିକ ମଇଦାନରେ ଜୟ ଜୟକାର। ତାମିଲନାଡୁ ନିର୍ବାଚନରେ ବଡ଼ ବିଜୟ ପରେ ଜାତୀୟ ଗଣମାଧ୍ୟମରେ ଏବେ କେବଳ ବିଜୟଙ୍କ ଚର୍ଚ୍ଚା। କିନ୍ତୁ ଏହି ସଫଳତା ପଛରେ ଲୁଚି ରହିଛି ଏକ ଭାବପୂର୍ଣ୍ଣ କାହାଣୀ। ନିକଟରେ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେବା ସମୟରେ ବିଜୟଙ୍କ ବାପା ତଥା ବିଶିଷ୍ଟ ନିର୍ଦ୍ଦେଶକ ଏସ୍ ଚନ୍ଦ୍ରଶେଖର ଏମିତି ଏକ କଥା କହିଛନ୍ତି, ଯାହା ଶୁଣିଲେ କେହି ବି ଭାବୁକ ହୋଇଯିବେ। ବିଜୟଙ୍କର କୋଟି କୋଟି ଫ୍ୟାନ୍ଙ୍କ କଥା ସାରା ଦୁନିଆ ଜାଣେ, କିନ୍ତୁ ତାଙ୍କ ବାପା କହିଛନ୍ତି, ବିଜୟଙ୍କର ସବୁଠୁ ବଡ଼ ଏବଂ ପ୍ରଥମ ଫ୍ୟାନ୍ ହେଉଛନ୍ତି ତାଙ୍କ ମା ଶୋଭା ଚନ୍ଦ୍ରଶେଖର। ଏହି ଗୋଟିଏ ଧାଡ଼ି ବିଜୟଙ୍କ ସଂଘର୍ଷରୁ ସଫଳତା ପର୍ଯ୍ୟନ୍ତ ସବୁ ଯାତ୍ରାକୁ ବର୍ଣ୍ଣନା କରୁଛି। ଯେତେବେଳେ ବିଜୟ ନିଜ କ୍ୟାରିୟର ଆରମ୍ଭ କରିଥିଲେ, ସେତେବେଳେ ତାଙ୍କ ମା ହିଁ ଥିଲେ ତାଙ୍କର ଶକ୍ତି। ପରଦାରେ ବିଜୟଙ୍କୁ ଦେଖିଲେ ଆଜି ବି ମାଙ୍କ ଆଖିରେ ଖୁସିରେ ଲୁହ ଆସିଯାଏ। ସିନେମା ଜଗତରେ ନିଜର ଆଧିପତ୍ୟ ବିସ୍ତାର କରିବା ପରେ ବିଜୟ ଯେତେବେଳେ ଲୋକଙ୍କ ସେବା ପାଇଁ ରାଜନୀତିକୁ ଆସିଲେ, ଅନେକ ପ୍ରଶ୍ନ ଉଠିଥିଲା। କିନ୍ତୁ ଜଣେ ମାର ବିଶ୍ୱାସ ଏବଂ ଲକ୍ଷ ଲକ୍ଷ ଭାଇଙ୍କ ଭଲ ପାଇବା ତାଙ୍କୁ ବିଜୟର ସ୍ୱାଦ ଚଖାଇଛି। ଆଜି ଯେତେବେଳେ ଜାତୀୟ ରାଜନୀତିରେ ବିଜୟଙ୍କ ନାଁକୁ ନେଇ ବିତର୍କ ହେଉଛି, ସେତେବେଳେ ତାଙ୍କ ପରିବାରର ଏହି ସରଳ ସ୍ୱୀକାରୋକ୍ତି ସମସ୍ତଙ୍କ ହୃଦୟ ଜିଣିଛି। କୁହାଯାଏ, ଜଣେ ସଫଳ ପୁଅ ପଛରେ ମାର ପ୍ରାର୍ଥନା ଅତି ଗୁରୁତ୍ୱପୂର୍ଣ୍ଣ। ବିଜୟଙ୍କ କ୍ଷେତ୍ରରେ ମଧ୍ୟ ତାହା ହିଁ ପ୍ରମାଣିତ ହୋଇଛି। ପ୍ରଥମ ଫ୍ୟାନ୍ ମାଙ୍କଠାରୁ ଆରମ୍ଭ କରି ଆଜି କୋଟି କୋଟି ଲୋକଙ୍କ ପ୍ରିୟ ନେତା ଭାବରେ ସେ ପରିଚିତ ହୋଇଛନ୍ତି। ବିଜୟଙ୍କର ଏହି ଯାତ୍ରା ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ। ତାମିଲନାଡୁ ରାଜନୀତିରେ ଏହି ନୂଆ ସୂର୍ଯ୍ୟଙ୍କ ଉଦୟ ଆଗକୁ କି ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।